ହ୍ୟାଲୋ ଭାଇମାନେ, ଆଜିର ଭିଡ଼ିଓ କିଛି ଅଲଗା ଅଛି। ଆଜି ଆମେ ବ୍ରହ୍ମପୁର ଷ୍ଟାଇଲରେ ପାଠ ପଢ଼ିବା। ଭାଇମାନେ, ମୁଁ ହେଲି ବ୍ରହ୍ମପୁର ପିଲା, ଆମ ଭାଷାରେ ଆଜି ଆମେ ପାଠ ପଢ଼ିବା।
ଦେଖ ବା, ଏବେ ଚାଲିଛି ଲକଡାଉନ୍। ଆଉ ଲକଡାଉନରେ ତ ଆମର ଘରେ କିଛି କାମ ନାହିଁ, ଆମେ ଘରେ ଖାଲିରେ ବସୁଛୁ। ହେଲେ ଏ ଯେଉଁ ଖାଲିରେ ବସିବା ଅପେକ୍ଷା କିଛି ଗଣିତ ଟ୍ରିକ୍ ହେଲେ ଶିଖିଦେବା, ତାଠୁ ବଡ଼ ଭଲ କଥା ଆଉ କ'ଣ ଅଛି?
ମାଷ୍ଟ୍ରେ, ଆମେ ଗଣିତ ଟ୍ରିକ୍ କ'ଣ ପାଇଁ ଶିଖିବୁ?
ଆଚ୍ଛା ପିଲାମାନେ ଶୁଣ, ଗଣିତ ଟ୍ରିକ୍ କ'ଣ ପାଇଁ ଶିଖିବ? ମୁଁ ଜାଣିଛି ଆମର ଯେତେ ସବୁ ପିଲା ଅଛନ୍ତି, ମୋର ଯେତେ ୟୁଟ୍ୟୁବରେ ସବୁ ପିଲା, କିଛି ପିଲା ଗଣିତରେ ଏତେ ଭଲ ଯେ 100ରୁ ଯେଉଁ ଏକର ଆଗରେ ଦୁଇଟା ଶୂନ ଅଛି ନା, ପିଲାମାନେ ଆମର ଏକର ପଛରେ ଦୁଇଟା ଶୂନ ଧରିକି ପଳା ଆସୁଛନ୍ତି, ଏତେ ଭଲ ଗଣିତରେ। ହେଲେ ସେଥିପାଇଁ ଆଜି ଯେଉଁ ମୁଁ ଟ୍ରିକ୍ଟା କହିବି, ଏଇ ଟ୍ରିକ୍ଟା ଜାଣିଦେଲେ କ'ଣ ହେବ ପିଲେ, ତମେ ଯେଉଁ ଗଣିତରେ ଯେଉଁ ପରୀକ୍ଷାରେ ଯେଉଁ ଗଣିତ କରୁଛ, ହେଲେ କାଲକୁଲେସନ୍ କରୁଛ। କାଲକୁଲେସନ୍ କ'ଣ ନା 65ର ସ୍କୋୟାର ପଡ଼ିଲା, ହେଲେ 65ର ସ୍କୋୟାର କାଲା ବେଳକୁ 65 ଗୁଣନ 65, 6ରେ 5 ଗୁଣନ 6ରେ 5 କରୁଛ, କଲା ବେଳକୁ ତମର ପରୀକ୍ଷାର ଅଧଘଣ୍ଟାଟି ପଳାଉଛି। ହେଲେ ଏଇ ଯେଉଁ କାଲକୁଲେସନ୍ ପାର୍ଟଟା ଅଛି, କାଲକୁଲେସନ୍ଟା କେମିତି ଧାଇଁ ଧାଇଁ କରିବ, ସେଇଟା ମୁଁ ଆଜି ତୁମକୁ ଟ୍ରିକ୍ଟା କହିଦେବି। କହିଦେଲେ କହିଲ ତମେ ପରୀକ୍ଷାରେ 65ର ସ୍କୋୟାର ଆସିଲା ବୋଲେ ଧାଇଁଲା ପାଟିରେ କହିଦେଲ, ମୁଣ୍ଡ ଗଣିତ, ଆଉ ପାଟି ନାହିଁ, ସବୁ ଖାଲି ମୁଣ୍ଡରେ ମୁଣ୍ଡରେ ସବୁ ଆନ୍ସର ହେବ, ଆଉ ଖାତା ପେନ୍ କରିବା କିଛି ଦରକାର ନାହିଁ। ହେଲେ ବହୁତ ମଜା ନା? ତ ଚାଲ ପିଲାମାନେ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ପିଲାମାନେ, କେଉଁଠି ମଝିରେ ମନେ ଛାଡ଼ିଦେଲ ଆଉ ତୁମକୁ ବୁଝିଲାନି ବୋଲି ଜାଣିଦିଅ, ପରୀକ୍ଷାରେ ଏକର ପଛରେ ଏକା ଶୂନ ଆସିବ ତମମାନଙ୍କର।
ହେଲା ବା ସାରେ, ଆମେ ସବୁ ବୁଝିଲୁ ଯେ, ଆଉ ତମେ ଟ୍ରିକ୍ଟା କୁହ।
ହଉ, ଟ୍ରିକ୍ଟା ମୁଁ କହୁଛି। ଆଚ୍ଛା, ଫାଷ୍ଟ ଟ୍ରିକ୍ କ'ଣ? ଫାଷ୍ଟ ଟ୍ରିକ୍ ହେଉଛି, ଯଦି କୌଣସି ସଂଖ୍ୟାର ଏକକ ସ୍ଥାନରେ 5 ଅଛି ଏବଂ ତାର ସ୍କୋୟାର ପଚାରିଲା।
ସ୍କୋୟାର ମାନେ କ'ଣ ବା?
ସ୍କୋୟାର ମାନେ ବର୍ଗ ହେଲା। ଯଦି କୌଣସି ସଂଖ୍ୟାର ଏକକ ସ୍ଥାନରେ 5 ଅଛି ଏବଂ ତାର ବର୍ଗ ପଚାରିଲା, କେମିତି ବାହାର କରିବ? ଗୋଟେ ଏକ୍ଜାମ୍ପଲ୍ ଉଦାହରଣ ନେଇଗଲେ ତମେ ବୁଝିଯାଉଛ। ଆଚ୍ଛା, ତମକୁ ମୁଁ କହିଥିଲି 65, 6ରେ 5 65, ତାର ସ୍କୋୟାର is equal to କ'ଣ? ତମେ ମାନେ କ'ଣ କରୁଛ? 65 ଗୁଣନ 65। ଏତେ କରିବା କିଛି ଦରକାର ନାହିଁ। ଦେଖ ପିଲାମାନେ, 65 ଅଛି, 65 ମାନେ ଏ ଯେଉଁ 5 ଅଛି, 5ର ସ୍କୋୟାର କରିଦେବ। ସୋ 5ର ବର୍ଗ କେତେ? 25। ଲେଖିଦିଅ 25 ହେଲା। ତାପରେ କ'ଣ ଅଛି? 65, 6ରେ 5 ନା, ହେଲେ ଯେଉଁ 6 ଅଛି, 6 ପରେ କେଉଁ ଅଙ୍କ ଆସିବ? 7। ସୋ 6 ଗୁଣନ 7 ହେଲା। 6 ଗୁଣନ 7 କଲେ କ'ଣ ହେଉଛି? 42। ସୋ 4225, 65ର ସ୍କୋୟାର ହେଇଗଲା। ହେଇଗଲା ନା ପିଲାମାନେ? ହଁ, ସିମିଲାରଲି ଦେଖ, ଆଉ ଗୋଟେ ମୁଁ ତୁମକୁ କହୁଛି, 95ର ସ୍କୋୟାର, 9ରେ 5 95, ତାର ସ୍କୋୟାର କେମିତି ବାହାର କରୁଛି ଦେଖ। 95 ମାନେ 9ରେ 5, 5ର ସ୍କୋୟାର କେତେ? 25। ଲେଖିଦିଅ 25। ଆଚ୍ଛା, ଏଠି ଅଛି 9, 9 ପରେ କ'ଣ ଆସୁଛି? 10। ସୋ 9 ଗୁଣନ 10 ଇକ୍ୱାଲ୍ ଟୁ କେତେ ହେଉଛି? 90। ସୋ 90 ସେଇଠି ଲେଖିଦିଅ। ସୋ 90 25, 9 0 2 5, 95ର ସ୍କୋୟାର ତ ହେଇଗଲା। ହେଲେ ଏଇଠି ମୁଁ ଟ୍ରିକ୍ଟା କ'ଣ କହିଲି ନା, ଯେଉଁ ସଂଖ୍ୟାର ଯେଉଁ ଏକକ ସ୍ଥାନରେ 5 ଅଛି, 5ର ସ୍କୋୟାର ଲେଖିଲ 25, ଆଉ ଯେଉଁ ସଂଖ୍ୟାଟା ତା ପୂର୍ବରେ ଥିବ 9, 6, ତା ପର ସଂଖ୍ୟା 6 ପ୍ଲସ୍ 1 7, 6 ଗୁଣନ 7, ସେମିତି 9 ପ୍ଲସ୍ 1 10, 9 ଗୁଣନ 10 କରିକି ଲେଖିଲ, ହେଲା।
ମାଷ୍ଟ୍ରେ, ହେଲେ ତମେ ସିନା ଦୁଇଟା ଅଙ୍କର କରିଦେଲ, ଯଦି ତିନିଟା ଅଙ୍କର ପଚାରିଦେଲ?
ହଉ ଚାଲ, ତିନିଟା ଅଙ୍କର ବି କରିଦେବା। ତିନିଟା ଅଙ୍କରେ କ'ଣ ଅଛି? ମନେକର 135, 135ର ବର୍ଗ ପଚାରିଲା। 135ର ବର୍ଗ ପାଇଁ ମୁଁ କ'ଣ କରିବି? 135, 135ରେ 5ର ସ୍କୋୟାର ନେଇଯାଅ। 5ର ସ୍କୋୟାର ବର୍ଗ କେତେ? 25 ଲେଖିଦେଲି। ହେଲେ ତାପରେ କ'ଣ ଅଛି? 13 ଅଛି। 1ରେ 3, 135, 135 ନା, ତ 13 ଅଛି। ହେଲେ ଏଇ ଯେ 13 ଅଛି, 13 ପରେ କେଉଁ ସଂଖ୍ୟା ଆସିବ? 14। 13 ଗୁଣନ 14 କରିଦିଅ। 13 ଗୁଣନ 14 କଲେ 182 ଆଉଛି। ହେଲେ 135ର ସ୍କୋୟାର କେତେ ପଳାଇଲା? 1 2 1 8 2 2 5 ହେଇଗଲା ପିଲାମାନେ। ଏଇଟା ତ ପୁରା ସହଜ, ଖାଲି 5ର ବର୍ଗ କାଢ଼ିଲ, ତା ପୂର୍ବରେ ଯେଉଁ ସଂଖ୍ୟାଟା ଅଛି ତା ପର ସଂଖ୍ୟା ସହିତ ଗୁଣନ କରିଦେଲ, ହେଇଗଲା। ହେଲେ ଫାଷ୍ଟ ଟ୍ରିକ୍ଟା ବୁଝିଲା ନା? ଆଉ ଆଜିଠୁ 5 ପଳାଇଲା ନହେଲେ ତମର ହେଇଯିବ ବା, ଆଉ ପରୀକ୍ଷାରେ କିଛି ଟେନସନ୍ ନାହିଁ।
ଆଚ୍ଛା ସାରେ, ହଁ ବା, ମୁଁ ସବୁ ବୁଝିଗଲି। ହେଲେ ମୋ ପ୍ରାକ୍ଟିସ୍ ପାଇଁ କିଛିଟା ପ୍ରଶ୍ନ
ଦିଅ। ହଉ ଚାଲ ପିଲାମାନେ, ମୁଁ କିଛିଟା ପ୍ରଶ୍ନ ଦେଉଛି, ଦେଖ ଏ ପ୍ରଶ୍ନ ଗୁଡ଼ିକ ମୋତେ କମେଣ୍ଟ ବକ୍ସରେ ଜଣାଅ। 55ର ସ୍କୋୟାର, 65ର ସ୍କୋୟାର ତ ମୁଁ ବାହାର କରିଦେଇଛି, ତମେ 75ର ସ୍କୋୟାର ବାହାର କର, ଆଉ ଗୋଟେ 85ର ସ୍କୋୟାର। ଏ ତିନିଟା ପ୍ରଶ୍ନର ଉତ୍ତର ମୋତେ କମେଣ୍ଟ ବକ୍ସରେ ଦିଅ।
ପ୍ରଥମ ଟ୍ରିକ୍ ସରିଲା, ଏବେ ଯିବା ଆମେ ଦ୍ୱିତୀୟ ଟ୍ରିକ୍କୁ।
ଆଚ୍ଛା ମାଷ୍ଟ୍ରେ, ଦ୍ୱିତୀୟ ଟ୍ରିକ୍ଟା ହେଲେ କ'ଣ ଅଛି କି ବା? ହଁ, ଚାଲରେ ଦେଖିବା।
ଦେଖ, ତମକୁ ଯଦି 9 9ର କୋଉଟା ବି କେତେ ବଡ଼ ସଂଖ୍ୟା ଦେଉଛି ଦଉ, ହେଲେ ସେ ସଂଖ୍ୟା ସହିତ ଯାହା ଗୁଣନ କରିବା ପାଇଁ ଦେଇଛି ସେଇଟା ତୁମେ କେମିତି ଜଲ୍ଦି ବାହାର କରିବ। ଦେଖ, ଗୋଟେ ଉଦାହରଣ ନେଉଛି, 9 9 ଗୁଣନ 8, ମାନେ 99 ଗୁଣନ 8। ଏଇଟାକୁ ଦେଖ, ମୁଁ କେମିତି ଧାଇଁକିନା ପାଟିରେ କରିଦେବି। ଦେଖ କେମିତି କରିବି। 9 9 ଅଛି, ଗୁଣନ 8। ସବ ଏଇ ଯେଉଁ ଏକକ ସ୍ଥାନରେ 9ଟା ଅଛି, ତା ସହିତ 8କୁ ଗୁଣନ କରିଦିଅ। କେତେ ହେଉଛି? 9 ଅଷ୍ଟା 72, 7 2। ହେଲେ ଆଉ କ'ଣ ଅଛି? ଗୋଟେ 9ଟି ବଳକା ଅଛି, ସେଇଟା ମଝିରେ ଲେଖିଦିଅ। କେତେ ହେଲା? 792। ଉତ୍ତର ତ ପଳାଇଲା। ଆଉ ହେଲେ ସେମିତି ଦେଖ, ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି, 9 9 9 ଗୁଣନ 6। ହେଲେ ଦେଖ, ମୁଁ ଏଇଟାକୁ କେମିତି ଧାଇଁକିନା ଫଟାଫଟ କରିବି। ଦେଖ, 9 6 କେତେ? 54। ଲେଖିଲି 5, ଟିକେ ଛାଡ଼ିକି 4 ଲେଖ। ହେଲେ ଆଉ ବଳକା କ'ଣ ଅଛି? 9 9। ସେ ଦୁଇଟାକୁ ମଝିରେ ନେଇକି ରଖିଦିଅ। ହେଇଗଲା 5 9 9 4।
ଦେଖ ବା, ତମର ଯଦି କାଲକୁଲେଟର ଥିବ, କାଲକୁଲେଟରରେ ପକେଇ ଦିଅ। ଦେଖ, ଏଇ ଆନ୍ସରଟା ଏକା ପଳାଇଥିବ। ତମର ତ ଧାଇଁକିନା ମୁଣ୍ଡରେ ସବୁ ଗଣିତ ହେଇଯାଉଛି, ଆଉ ପୁରା ତ ଚାଲାକି ଆଉ ମାଷ୍ଟର। ଏବେ ତମେ ସବୁ ମାଷ୍ଟର ହେଇଯିବ।
ଦେଖ, ତାପରେ ଆଉ ଗୋଟେ ଯଦି ହଉ, ଏଇଟାରେ ଯେ ବୁଝିଲାନି, ଆଉ ଗୋଟେ ମୁଁ ଉଦାହରଣ ଦେଉଛି। 9 9 9 9, ଚାରିଟା 9 ନେଇଗଲି, ଗୁଣନ 7 କରିଦେଲି। ଦେଖ, ଏଇଟାକୁ ମୁଁ କେମିତି ଧାଇଁକିନା କରିବି। 9 ଗୁଣନ 7 କେତେ? 63। 6 ଲେଖ, ଟିକେ ଛାଡ଼ିକି 3 ଲେଖ। ଲେଖିଲ। ଏପଟେ ଆଉ କେତେଟା 9 ଅଛି? ଆଉ ତିନିଟା 9 ଅଛି। ସେ ତିନିଟା 9କୁ ନେଇକି ମଝିରେ ପକେଇ ଦିଅ। କେତେ ହେଲା? 6 9 9 9 3। ହେଲା ନା ନାହିଁ? ହେଇଗଲା ନା? ସୋ ଏବେ ଯଦି 9ର ଯେଡ଼େ ବଡ଼ 9 ଦଉଛି ଦଉ, ତମେ ସବୁ ଆଗର ଆନ୍ସର କାଢ଼ିଦେବ। ହେଇଗଲା ଦ୍ୱିତୀୟ ଟ୍ରିକ୍।
ହଁ ବା ମାଷ୍ଟରେ, ବହୁତ ବଢ଼ିଆ ବୁଝିଲା। ହଇବା ମାଷ୍ଟ୍ରେ, କ'ଣ ଖାଲି ଦୁଇଟା ଟ୍ରିକ୍ କହିବା ପାଇଁ ଏତେ ଭିଡ଼ିଓରେ ଏତେ ସବୁ କହୁଛ ନା କ'ଣ?
ଆରେ ନାଇଁ ରେ, ଅଛି ରେ, ଆଗକୁ ଟ୍ରିକ୍ ଅଛି, ଆସ ଦେଖିବା।
ଆଚ୍ଛା ପିଲାମାନେ, ଥାର୍ଡ ଟ୍ରିକ୍ ଦେଖ। ଥାର୍ଡ ଟ୍ରିକ୍ ମୁଁ କ'ଣ କହିବି ନା, 50ଠୁ 60 ଭିତରେ ଆଉ 40ଠୁ 50 ଭିତରେ ଯେତେ ସଂଖ୍ୟା ଅଛି, ତାର କେମିତି ବର୍ଗ ବାହାର କରିଦେବ। କହିଲା ମନେକର 53, 53ର ବର୍ଗ ବାହାର କର, କେମିତି ମୁଣ୍ଡରେ କରିବ? ଆଉ ହାତ ପେନ୍ ଏତେ କିଛି ନାହିଁ, ମୁଣ୍ଡରେ ମୁଣ୍ଡରେ କେମିତି କରିବ? ଦେଖ ପିଲାମାନେ, ପୁରା ସହଜ ଟ୍ରିକ୍ଟି କହୁଛି। ଆଚ୍ଛା, 53, 53 ବୋଲେ 50ରୁ କେତେଟା ବଡ଼? 3 ବଡ଼। 53ଟା 50ରୁ 3 ବଡ଼ ନା ନାହିଁ? 3 ସାଇଡ଼୍ରେ ଲେଖ। ଲେଖିଲ। ଆଚ୍ଛା, ଆଉ ଗୋଟେ ସଂଖ୍ୟାଟି ଏଠି ମନେ ରଖ, 25। 25ର ସାଇଡ଼୍ରେ ଲେଖିଦିଅ। ହେଲା, 3 ଲେଖିଲ, 25 ଲେଖିଲ। ଏଇଟା ମୁଁ ଏବେ କେମିତି କରିବି? ଦେଖ, ମୁଁ ଦୁଇଟା ଗାର ପକେଇଲି। ଦୁଇଟା ଗାରରେ ତମେ ଯେଉଁ 3 ଲେଖିଥିଲ, 3ର ବର୍ଗ କେତେ? 9। 9 ଲେଖିଲି। ହେଲେ ଦେଖ ପିଲାମାନେ, ଗୋଟେ ଗାରରେ ସବୁବେଳେ ଦୁଇଟା ସଂଖ୍ୟା ଲେଖିବାକୁ ପଡ଼ିବ। ହେଲେ ଏଇଠି 9 ଗୋଟେ ସଂଖ୍ୟା ହେଲା, ଆଉ ଗୋଟେ ସଂଖ୍ୟା କ'ଣ ନା ମାଷ୍ଟ୍ରେ, ଆଉ ଗୋଟେ ସଂଖ୍ୟାଟା ହେଲା 0 ହେଲା। ହେଲେ 0 9, ସେ ବକ୍ସଟା ଫିଲ୍ଅପ୍ ହେଇଗଲା। ଆଉ ଗୋଟେ ଗାର ଅଛି, ଏଇଟାରେ ମୁଁ କ'ଣ ପକେଇବି ନା, ଯେଉଁ 25 ଲେଖିଛ, 25 ସହିତ 3 ମିଶାଇ ଦିଅ। ମିଶାଇ ଦେଲେ କେତେ ହେଉଛି? 28। 28 ହେଉଛି ନା ନାଇଁ? ହେଲେ ଲେଖିଦିଅ, ଆଉ ଗୋଟେ ଗାରରେ ଲେଖିଦିଅ 28। ସୋ ଆମର ଯେଉଁ 53ର ବର୍ଗ କେତେ ଆସିଲା? 2809।
କାଲକୁଲେଟର ଅଛି ପୁରା, କର ହେ, ପୁରା ମସ୍ତ ଆସିଥିବ।
ଆଚ୍ଛା, ତାପରେ ଦେଖ ଆଉ ଗୋଟେ ଉଦାହରଣ, 56। ମନେକର 56ର ସ୍କୋୟାର କେତେ, କେମିତି ବାହାର କରିବା? ଦେଖ, 56ଟା କେତେ ବଡ଼ 50ଠୁ? 6 ବଡ଼। 6 ବଡ଼ ନା ନାହିଁ? ହେଲେ ସାଇଡ଼ରେ ଲେଖିଦିଅ 6। 25 ଲେଖିତ ସେଠି। ହେଲେ 6ର ବର୍ଗ କେତେ? 36। ଗୋଟେ ଗାରରେ ଲେଖିଦେଲ 36, ଆଉ ଗୋଟେ ଗାର ବଳକା ଅଛି। ହେଲା, ସେଇଠି ସିନା ଗୋଟେ ଥିଲା ବୋଲିକି ସେଠି 0 ପକେଇଥିଲ, ଏଠି ତ 36 ଦୁଇଟା ସଂଖ୍ୟା ହେଇଗଲା, ଆଉ କିଛି ଦରକାର ନାହିଁ 0। ହେଲେ ଆଉ ଗୋଟେ ଗାର ଯେଉଁ ଅଛି, ଏବେ ମୁଁ କ'ଣ କରିବି? 25ରେ 6ଟା ମିଶାଇଦେବି। ଯେତେ ବଡ଼ ଥିବ ସେଇଟାକୁ 25 ସହିତ ମିଶାଇଦେବ। ହେଲା, ସୋ 25ରେ 6 ମିଶାଇଲେ କେତେ ବା? 31। ସୋ 31 ପକାଇଦେଲ। ହେଲେ 56ର ସ୍କୋୟାର ବା 56ର ବର୍ଗ କେତେ ଆସିଲା? 3136।
ହଁ ସାରେ, ହେଲା। ହେଲେ ସାର୍, ତମେ ତ ଦୁଇଟା କହିଥିଲ, 50ରୁ ବଡ଼, 50ରୁ ସାନ, ଆଉ 50ରୁ ସାନଟା କହୁନ।
ଆଚ୍ଛା ହଉ, 50ରୁ ସାନ ବୋଲେ କ'ଣ? 40ରୁ 50 ଭିତରେ ଏକ ସଂଖ୍ୟା, ସେ ସଂଖ୍ୟାର ଆମେ କିଭଳି ବର୍ଗ ବାହାର କରିବା? ଦେଖ ପିଲାମାନେ, ଗୋଟେ ସଂଖ୍ୟା ମୁଁ ନେଲି 43। 4ରେ 3 43, ତାର ବର୍ଗ। ଆଚ୍ଛା, 43ଟା 50ରୁ କେତେ ସାନ? 7 ସାନ ନା ନାଇଁ? 50 ମାଇନସ୍ 43 କଲେ 7 ଆସୁଛି ନା ନାଇଁ? 7ଟାକୁ ସାଇଡ଼୍ରେ ଲେଖ, 25 ବି ଲେଖିଥିବ, 25 ଲେଖିଦିଅ। ହେଲେ ଏଠି ମୁଁ କ'ଣ କରିବି? ଦୁଇଟା ଗାର ଯେମିତି ଆଗରୁ ପକାଉଥିଲ, ଦୁଇଟା ଗାର ପକେଇଲ। ହେଲେ 7ର ବର୍ଗ କେତେ? 49। ଏଠି ମୁଁ ଲେଖିଦେଲି 49। ଆଉ ଗୋଟେ ଗାର ଖାଲି ଅଛି, ସେ ଗାରରେ କ'ଣ ଲେଖିବି? ତମେ ସେଠି ବଡ଼ ବେଳକୁ 25 ସହିତ ମିଶାଉଥିଲ, ଏବେ ସାନ ବେଳକୁ କ'ଣ କରିବ? 25ରୁ ମାଇନସ୍ କରିବ। ହେଲେ 25 ମାଇନସ୍ 7 କଲେ କେତେ ଆସୁଛି? 18। ହେଲେ ସି ଆଉ ଗୋଟେ ଗାରରେ 18 ପକେଇଦିଅ। ହେଲେ ଯେଉଁ 43ର ବର୍ଗ କେତେ ଆସିଲା? 1849 ହେଲା ନା ପିଲା? କାଲକୁଲେଟର ଯଦି ପାଖରେ ଥିବ, କାଲକୁଲେଟରରେ ପକାଅ, ଆନ୍ସର ଆସିବ। ହେଲା। ସିମିଲାରଲି ଆଉ ଗୋଟେ ଦେଖ କରୁଛି, 46। 46 ମାନେ କେତେ? 4ରେ 6।
ହଁ ମାଷ୍ଟର, ଆମେ ଏତେ ହେଲେ ଜାଣିନୁ ନା କ'ଣ?
ହେଲେ 4ରେ 6 ହେଲେ 4ରେ 6ଟା କେତେ ସାନ 50ଠୁ? 4 ସାନ, ଲେଖିଦିଅ 4। 25 ଲେଖିତ ସେଇଠି। ହେଲେ 4ର ବର୍ଗ କେତେ? 16। 16 ହେଲେ ଗୋଟେ ଗାରରେ ଲେଖିଦିଅ 16। ଗୋଟେ ଗାର ହେଇଗଲା 16। ଆଉ ଗୋଟେ ଗାର ବାକି ଅଛି। କ'ଣ କରିବ? 25ରୁ 4 ଫେଡ଼ିଦେବ। ମୁଁ ତ ଆଗରୁ କହିଛି, 50ରୁ ଯେତେ ଛୋଟ ସେଇଟାକୁ ତମେ 25ରୁ ଫେଡ଼ିଦେବ। ସୋ 25ରୁ 4 ଗଲେ କେତେ? 21। 21କୁ ନେଇ ପକେଇଦେଲ। ହେଲେ 46ର ସ୍କୋୟାରଟା କେତେ ଆସିଲା? 21 16 ନା ନାଇଁ, 2116 ହେଲେ ଉତ୍ତର।
ହେଲା ମାଷ୍ଟର, ଟ୍ରିକ୍ଟା ବଢ଼ିଆ।
ହଉ ପିଲାମାନେ, ଯଦି ତୁମମାନଙ୍କୁ ଟ୍ରିକ୍ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରିବ। ଆଉ ଏମିତି ମଜା ମଜା ଟ୍ରିକ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବୁବେଳେ ସେୟାର କରୁଥିବ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରୁଥିବ। ଜୟ ଜଗନ୍ନାଥ।